ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଜି ଆମେ ବନେଇବା ଦେଶୀ ଘିଅରେ ଅଟା ହାଲୁଆ, ଯେଉଁଟାକି ମନ୍ଦିରରେ ଭୋଗ ଲାଗିଥାଏ, ପ୍ରସାଦ। କଡ଼ାଇରେ 2 ଚାମଚ ଘିଅ ନେଇଯିବା, 2 କପ୍ ଅଟା ନେଇଯିବା ଓ ତାକୁ ଭଲ ଭାବରେ ଭାଜି ନେବା। ଯେମିତି ତାର ଟିକେ କଲର୍ ଚେଞ୍ଜ ହେଇଯିବ ସେ ପର୍ଯ୍ୟନ୍ତ ଭାଜିବା। ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ତାକୁ ଆଉ ଟିକେ ଭାଜି ନେବା। ଆଉ 1 କପ୍ ଚିନି ଦେଇଦେବା, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଏବେ ପାଣି ଦେବା। ତାକୁ ହାଲକା ହାଲକା କରି ଭାଜି ନେବା। ତ ରେଡ଼ି ହେଇଗଲା ଆମ ଅଟା ହାଲୁଆ। ତ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଓ ଆପଣ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।